ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ୍ସ। ଲାକ୍ଷାଦ୍ୱୀପକୁ ନେଇ ଜୋର ଧରିଲା ମାଲଦ୍ୱୀପ ଝଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପମାନ ମନ୍ତବ୍ୟ ଦେଇ ସସ୍ପେଣ୍ଡ ହୋଇଛନ୍ତି ମାଲଦ୍ୱୀପର ତିନି ମନ୍ତ୍ରୀ। ଭାରତୀୟ ଟ୍ରାଭେଲର କମ୍ପାନୀମାନେ ଏବେ ମାଲଦ୍ୱୀପର ବୁକିଂ ବାତିଲ କରୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ଲାକ୍ଷାଦ୍ୱୀପ ଯିବାକୁ ପରାମର୍ଶ ଦେଉଛନ୍ତି। ଏଥିପାଇଁ ଟ୍ରାଭେଲ କମ୍ପାନୀଗୁଡ଼ିକ ଲାକ୍ଷାଦ୍ୱୀପ ଯିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦଳର କେତେକ ପ୍ରତିକ୍ରିୟାଶୀଳ ନେତା ଭାରତକୁ ଟାର୍ଗେଟ କରି ବିଭିନ୍ନ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ଦେଖି ମାଳଦ୍ୱୀପରେ ଛୁଟି କଟାଇବାକୁ ମନସ୍ଥ କରିଥିବା ଭାରତୀୟମାନେ ଏବେ ମାଳଦ୍ୱୀପ ଗସ୍ତ ବାତିଲ କରି ଲାକ୍ଷାଦ୍ୱୀପ ଯିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ ଦେଖିବାକୁ ମିଳିଛି ଏବଂ ଦୁଇ ଦେଶର ସମ୍ପର୍କ ତିକ୍ତ ହୋଇ ଉଠିଛି। ସୋସିଆଲ ମିଡିଆ ୟୁଜରଙ୍କ ପୋଷ୍ଟକୁ ନେଇ ଏବେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଏକ୍ସରେ ଜଣେ ୟୁଜର ଲେଖିଛନ୍ତି, "ସରି ମାଲଦ୍ୱୀପ, ଆମର ଲାକ୍ଷାଦ୍ୱୀପ ଅଛି, ମୁଁ ଆତ୍ମନିର୍ଭରଶୀଳ।" ଆଉ ଜଣେ ୟୁଜର ଲେଖିଛନ୍ତି, ମାଲଦ୍ୱୀପରେ 3 ସପ୍ତାହ ରହିବା ପାଇଁ ସେ 5 ଲକ୍ଷ ଟଙ୍କାର ବୁକିଂ କରିଥିଲେ। କିନ୍ତୁ ମାଳଦ୍ୱୀପ ମନ୍ତ୍ରୀଙ୍କ ମନ୍ତବ୍ୟ ଏହାକୁ ବାତିଲ କରିଛନ୍ତି। ତେବେ ଏହାରି ଭିତରେ ଭାରତରୁ ମାଳଦ୍ୱୀପ ପାଇଁ ହୋଇଥିବା ସମସ୍ତ ଫ୍ଲାଇଟ୍ ବୁକିଂକୁ ରଦ୍ଦ କରିଛି ଇଜ୍ ମାଇ ଟ୍ରିପ୍। ଏହାସହ ସମସ୍ତ ବୁକିଂ ମଧ୍ୟ ବନ୍ଦ କରିଦେଇଛି। ଫଳରେ ମାଲଦ୍ୱୀପରେ ସମସ୍ତ ହୋଟେଲ ବୁକିଂ ମଧ୍ୟ ରଦ୍ଦ ହୋଇଯାଇଛି। ଦେଶର ଦ୍ୱିତୀୟ ବୃହତ୍ତମ ଟ୍ରାଭେଲ ପୋର୍ଟାଲ ଇଜ୍ ମାଇ ଟ୍ରିପ୍‌ର ସହ ପ୍ରତିଷ୍ଠାତା ପ୍ରଶାନ୍ତ ପିଟି ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛନ୍ତି, "ଆମ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଏବଂ ମେଡ୍ ଇନ୍ ଇଣ୍ଡିଆ। ମାଳଦ୍ୱୀପ ସହିତ ସଦ୍ୟତମ ବିବାଦ ପରେ ଆମେ ଆମ ଦେଶ ଏବଂ ସରକାରଙ୍କ ସହ ଛିଡ଼ା ହୋଇଛୁ। ତେଣୁ ଆମେ ଭାରତୀୟମାନଙ୍କୁ ବିଦେଶ ଗସ୍ତ ପରିବର୍ତ୍ତେ ଭାରତ ଆସିବାକୁ ନିବେଦନ କରୁଛୁ।" ମାଲଦ୍ୱୀପର ତିନି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେବା ପ୍ରସଙ୍ଗରେ ଭାରତର କଡ଼ା ଆଭିମୁଖ୍ୟ। ଆଜି ମାଳଦ୍ୱୀପର ରାଷ୍ଟ୍ରଦୂତ ଇବ୍ରାହିମ ସାହିମଙ୍କୁ ବୈଦେଶିକ ମନ୍ତ୍ରାଳୟ ତରଫରୁ ସମନ କରାଯାଇଥିଲା। ସାକ୍ଷାତ ପାଇଁ ତାଙ୍କୁ ଦିଆଯାଇଥିଲା ମାତ୍ର 4 ମିନିଟ୍। ଏହି ସମୟରେ ତାଙ୍କୁ ଭାରତ ତରଫରୁ କଡ଼ା ଭାଷାରେ ସଫା ସଫା ଶୁଣାଇ ଦିଆଯାଇଛି ନୂଆଦିଲ୍ଲୀ କ'ଣ ଚାହେଁ। ତିନି ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ନୂଆଦିଲ୍ଲୀ। ସେହି ତିନି ମନ୍ତ୍ରୀଙ୍କୁ ମାଳଦ୍ୱୀପ ସରକାର ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଏଥିରେ ନୂଆଦିଲ୍ଲୀ ସନ୍ତୁଷ୍ଟ ନୁହେଁ ବୋଲି ସଫା ସଫା ଶୁଣାଇ ଦେଇଛି। ନୂଆଦିଲ୍ଲୀ ଦାବି କରିଛି, ସେହି ତିନି ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏହାଛଡ଼ା ସମ୍ପର୍କରେ ସୁଧାର ଦାୟିତ୍ୱ ମାଳଦ୍ୱୀପର ରାଷ୍ଟ୍ରପତିଙ୍କ ଦାୟିତ୍ୱ ବୋଲି ଭାରତ କହିଛି। ଯେଉଁ ତିନି ମନ୍ତ୍ରୀ ମୋଦିଙ୍କୁ ଅପମାନ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ମହିଳା ଓ ସେମାନେ ରାଷ୍ଟ୍ରପତି ମୁଇଜୁଙ୍କ ଘନିଷ୍ଠ ବୋଲି କୁହାଯାଉଛି। କିଛିଦିନ ଭିତରେ ସେ ଚୀନ ଗସ୍ତରେ ଯିବାର ଅଛି। ତେଣୁ ଜାଣିଶୁଣି ଚୀନର ନିକଟତର ହେବାକୁ ଏହି